ଅଲ୍ଟ୍ରାସାଉଣ୍ଡ କେତେ ଥର କରିବା, କେବେ କରିବା, କାହିଁକି କରିବା? ଆକ୍ଚୁଆଲି ପ୍ରେଗନେନ୍ସିରେ ଅଲ୍ଟ୍ରାସାଉଣ୍ଡ ବହୁତ ଲୋକଙ୍କ ମନରେ ଥାଏ କି ଏତେ ଥର ଅଲ୍ଟ୍ରାସାଉଣ୍ଡ କଲେ କିଛି ଅସୁବିଧା ହେବନି ତ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡକ୍ଟର ମମତା ରାଣୀ ଜେନା, ଅବଷ୍ଟେଟ୍ରିସିଆନ୍ ଆଣ୍ଡ ଗାଇନାକୋଲୋଜିଷ୍ଟ। ଆଜି ଡିସ୍କସନ୍ କରିବା ପ୍ରେଗନେନ୍ସିରେ ଅଲ୍ଟ୍ରାସାଉଣ୍ଡ କେତେ ଥର କରିବା, କେବେ କରିବା, କାହିଁକି କରିବା। ଆକ୍ଚୁଆଲି ପ୍ରେଗନେନ୍ସିରେ ଅଲ୍ଟ୍ରାସାଉଣ୍ଡ ବହୁତ ଲୋକଙ୍କ ମନରେ ଥାଏ କି ଏତେ ଥର ଅଲ୍ଟ୍ରାସାଉଣ୍ଡ କଲେ କିଛି ଅସୁବିଧା ହେବନି ତ? ସେଠି ମୁଁ ଆପଣମାନଙ୍କୁ କହିବି, ultrasound is a sound wave, X-ray ନୁହଁ। ତେଣୁ ଏଇଟା 100% ସେଫ୍। ୟୁଜୁଆଲି ପ୍ରେଗନେନ୍ସିରେ 4ରୁ 5 ଥର ଅଲ୍ଟ୍ରାସାଉଣ୍ଡ କରିବା ଦରକାର ଥାଏ। କିନ୍ତୁ ଯଦି କିଛି ହାଇ ରିସ୍କ ଅଛି, ଲାଇକ୍ ବାରମ୍ବାର ଏବର୍ସନ୍ ହେଉଛି କିମ୍ବା ମଲ୍ଟିପଲ୍ ପ୍ରେଗନେନ୍ସି ଅଛି, ପ୍ରିଭିୟସ୍ ସିଜରିଆନ୍ ସେକ୍ସନ୍ ଅଛି କିମ୍ବା ଆଉ କିଛି ପ୍ରୋବ୍ଲେମ୍ ଲାଇକ୍ ଡାଇବେଟିସ୍ ଅଛି, ବିପି ଅଧିକ ଅଛି, ହାଇପରଟେନସନ୍ ଅଛି, ତାହେଲେ ଆମକୁ ହୁଏତ ଆଉ ତାଠୁ ଅଧିକ ଅଲ୍ଟ୍ରାସାଉଣ୍ଡ କରିବା ଦରକାର ପଡ଼ିପାରେ। ତ ଦେଖିବା ଆମେ ଫାଷ୍ଟ ଅଲ୍ଟ୍ରାସାଉଣ୍ଡ କେବେ କରିବା? 6 to 8 weeks. 6 to 8 ୱିକ୍ସରେ କାହିଁକି କରିବା? ସେତେବେଳେ ଆମେ ଦେଖୁ, ଏଇଟା ଆପଣଙ୍କୁ ଦେଖେଇବି ଗୋଟେ 6 ଟୁ 8 ୱିକ୍ସର ସ୍କାନ୍। ସେଇଥିରେ ଆମେ କ'ଣ ଦେଖୁ? ଆକ୍ଚୁଆଲି ପ୍ରେଗନେନ୍ସି ଫାଷ୍ଟ କନଫର୍ମ କରୁ। ଆମେ ଯେତେବେଳେ ୟୁରିନ୍ ଟେଷ୍ଟ କରୁ, ଜାଣୁ କି ପ୍ରେଗନେନ୍ସି ଅଛି କି ନାହିଁ। କିନ୍ତୁ ଯେତେବେଳେ ଅଲ୍ଟ୍ରାସାଉଣ୍ଡରେ ଆମେ ଦେଖୁ କି ଠିକ୍ ଜାଗାରେ ଅଛି କି ନାହିଁ। 6 ଟୁ 8 ୱିକ୍ସ ପ୍ରେଗନେନ୍ସିରେ ଆମେ କ'ଣ ଦେଖୁ? ଆକ୍ଚୁଆଲି ୟୁରିନ୍ ଟେଷ୍ଟ କଲାବେଳକୁ ଆମେ ୟୁରିନ୍ ଟେଷ୍ଟରେ ପଜିଟିଭ୍ ଆସିପାରେ, କିନ୍ତୁ ପିଲା ଠିକ୍ ଅଛି କି ନାହିଁ, ଠିକ୍ ଜାଗାରେ ଅଛି କି ନାହିଁ, ମାନେ ୟୁଟ୍ରସ୍ ଭିତରେ ଅଛି କି ନାହିଁ, କି ଟ୍ୟୁବ୍ରେ ଅଛି କି ଅନ୍ୟ ଜାଗାରେ ଅଛି, ଏକ୍ଟୋପିକ୍ ପ୍ରେଗନେନ୍ସି ଅଛି କି ସିଙ୍ଗଲ ଅଛି କି ଡବଲ ଅଛି, ହାର୍ଟବିଟ୍ ଆସିଲାଣି କି ନାହିଁ, ତା ଭିତରେ ବ୍ଲିଡ଼ିଂ କିଛି ଅଛି କି, ଦେନ୍ ଟ୍ୟୁମର କିଛି ଅଛି କି, ଏକର୍ଡିଂଲି ଆମେ ତାକୁ ଟ୍ରିଟମେଣ୍ଟ ପ୍ଲାନ୍ କରିଥାଉ ମା ପାଇଁ। ସେକେଣ୍ଡ ଅଲ୍ଟ୍ରାସାଉଣ୍ଡ ଆମେ କରୁ around 12 weeks, 11 to 13 weeks କରୁ। ସେଥିରେ ଆମେ କ'ଣ କ'ଣ ଦେଖୁ? ତାକୁ ଏନ୍ଟି ସ୍କାନ୍ କହନ୍ତି। କ'ଣ କ'ଣ ଦେଖୁ? ଏନ୍ଟି ସ୍କାନ୍ ମାନେ ନ୍ୟୁକାଲ ଟ୍ରାନ୍ସଲୁସେନ୍ସି, ମାନେ ପଛରେ ବେକର, ଛୁଆର ବେକ ପଛରେ କେତେ ଥିକନେସ୍ ଅଛି, ଆମେ ସେଇଟାକୁ ମେଜରମେଣ୍ଟ କରୁ। ସେଥିରେ ଛୁଆର ଯଦି ବ୍ରେନ୍ରେ କିମ୍ବା ସ୍ପାଇନାଲ କର୍ଡ଼ରେ, ହାର୍ଟରେ, ଏଗୁଡ଼ାରେ ପରେ ପ୍ରୋବ୍ଲେମ୍ ହେବାକୁ ଥିବ, ତାହେଲେ ସେ ଥିକନେସ୍ ବଢ଼ିଥାଏ। ତା ସାଙ୍ଗରେ ଆମେ ଦେଖୁ ଛୁଆର ନାଜାଲ ବୋନ୍ ଠିକ୍ ଅଛି କି ନାହିଁ, ଦେନ୍ ସ୍ପାଇନାଲ ଭାର୍ଟେବ୍ରାଲ କଲମ ପୁରା ଠିକ୍ ଅଛି କି ନାହିଁ, ଆଉ କିଛି କିଛି ଜିନିଷ ଆମେ ଦେଖିକି ଆମେ ଜାଣୁ। ସେଥିରୁ ଆମେ ଯଦି ନ୍ୟୁକାଲ ଥିକନେସ୍ ଅଧିକା ଆସିଲା, ତାହେଲେ ଆମେ ତାକୁ ଆଉ କିଛି ଟେଷ୍ଟ ପାଇଁ ପଠଉ, ଲାଇକ୍ ଡୁଆଲ ମାର୍କର ଟେଷ୍ଟ। ସେଇଟା କନଫର୍ମେସନ୍ ପାଇଁ ଆମେ ପଠେଇଥାଉ। ତା ଛଡ଼ା ଆଉ କିଛି ଲାଇକ୍ ପ୍ଲାସେଣ୍ଟା ଠିକ୍ ଜାଗାରେ ଅଛି କି ନାହିଁ କି ତଳକୁ ଅଛି, ସର୍ଭିକ୍ସର ଲେନ୍ଥ ନେଉ। ଯଦି ତଳକୁ ଥାଏ, ତାହେଲେ ବ୍ଲିଡ଼ିଂ ହେବାର ଚାନ୍ସ ଅଧିକ ଥାଏ, ଏବର୍ସନ୍ ହେବାର ଚାନ୍ସ ଥାଏ, ଇନଫେକ୍ସନ୍ ହେବାର ଚାନ୍ସ ଥାଏ। ନେକ୍ସଟ ଅଲ୍ଟ୍ରାସାଉଣ୍ଡ ଆମେ କରୁ ଏନୋମାଲି ସ୍କାନ୍, ଯୋଉଟାକି 18 to 20 weeks around କରାହେଇଥାଏ। ଆଉ it is a must, କେବେ ବି ଏଇ ଅଲ୍ଟ୍ରାସାଉଣ୍ଡ ମିସ୍ କରିବା କଥା ନୁହଁ। କାହିଁକି? ୟୁଜୁଆଲି 18 to 20 weeks ବେଳକୁ ସବୁ ଅର୍ଗାନ ଛୁଆର ଡେଭଲପ୍ ହେଇସାରିଥାଏ। ତେଣୁ ଆମେ ତାକୁ ଦେଖୁ କି କୋଉ ଅର୍ଗାନ ବାଇଚାନ୍ସ କିଛି ଏବନର୍ମାଲିଟି ଅଛି କି। ତ ଯେମିତିକି ଆପଣଙ୍କୁ ଦେଖେଇବି, ଛୁଆର ବ୍ରେନ୍ ଡେଭଲପମେଣ୍ଟ ଠିକ୍ ଅଛି କି ନାହିଁ ଦେଖୁ। ଦେନ୍ ଏଇଟା ଛୁଆର ବ୍ରେନ୍ ଡେଭଲପମେଣ୍ଟ ଠିକ୍ ଅଛି କି ନାହିଁ, ପୁରା ସ୍ପାଇନ୍ ଠିକ୍ ଅଛି କି ନାହିଁ, ହାର୍ଟର ଫୋର୍ ଚେମ୍ବର ଠିକ୍ ଅଛି କି ନାହିଁ, ଦେନ୍ ବ୍ଲଡ୍ ଫ୍ଲୋ, ହାର୍ଟରେ ବ୍ଲଡ୍ ଫ୍ଲୋ ଠିକ୍ ହେଉଛି କି ନାହିଁ, ଏବଡୋମେନରେ ହାର୍ଟ, ଏବଡୋମେନରେ ଇଣ୍ଟେଷ୍ଟାଇନ୍ ଠିକ୍ ଅଛି କି ନାହିଁ, ଦେନ୍ କିଡନୀ ଠିକ୍ ଅଛି କି ନାହିଁ, ବ୍ଲାଡର ଠିକ୍ ଅଛି କି ନାହିଁ, ଲଙ୍ଗସ ଠିକ୍ ଅଛି କି ନାହିଁ। ଏଗେନ୍ ଏଇଟା ବ୍ଲାଡରର ଭେସେଲ ସବୁ ଠିକ୍ ଅଛି କି ନାହିଁ, ପ୍ଲାସେଣ୍ଟା ପଜିସନରେ ଅଛି କି ନାହିଁ। ଦେନ୍ ଡପଲର ବି କରିଥାଉ ସେତେବେଳେ, ୟୁଟ୍ରାଇନ୍ ଆର୍ଟରୀ ଡପଲର କରିଥାଉ, ଯୋଉଥିରେ କି ଆମେ ବ୍ଲଡ ଫ୍ଲୋ ଦେଖିକି ଜାଣୁ ଯେ ଫ୍ୟୁଚରରେ ମାର ବିପି ବଢିବାର ଅଛି କି, ସେମିତି ପସିବିଲିଟି ଅଛି କି। ଯଦି ସେମିତି ଥାଏ, ୟୁଟ୍ରାଇନ୍ ଆର୍ଟରୀ ଡପଲରରେ ଆମେ ଜାଣୁ।
ଆଉ ତାକୁ ମାକୁ ଇକୋସ୍ପ୍ରିନ୍ ଏଡ୍ କରିଥାଉ, ଖାଇବାକୁ ଦେଇଥାଉ, ତାହେଲେ କି ଛୁଆର ଗ୍ରୋଥ ଭଲରେ ହେଇପାରିବ। ଆକ୍ଚୁଆଲି ଏବେ 3D 4D ଆସିଲାଣି। ଏଇଟା ଆମର 3D 4D ପ୍ରୋବରେ ଦେଖୁ। ସେଥିରେ ଛୁଆର ଫେସିଆଲ ମାନେ କିଛି କ୍ଲେଫ୍ଟ ପେଲେଟ୍, କ୍ଲେଫ୍ଟ ଲିପ୍ ଏଗୁଡ଼ା ଅଛି କି ନାହିଁ, ଦେନ୍ ଆଉ କିଛି ଏକ୍ସଟ୍ରିମିଟିଜ ଲାଇକ୍ ହାତ ଗୋଡ଼ ସେ ସବୁ ଠିକ୍ ଅଛି କି ନାହିଁ, ଅଧିକା ଆଙ୍ଗୁଳି ଅଛି କି କ'ଣ, ସେଗୁଡ଼ା ସବୁ ଆମେ ସେଥିରେ ଭଲ କିନା ଦେଖିପାରୁ। Actually NT scan, first anomaly scan, ସେଥିରେ ଯଦି କିଛି ଏବନର୍ମାଲିଟି ଆସୁଛି, ଆମେ ଡୁଆଲ ମାର୍କର ଟେଷ୍ଟ କରିଥାଉ। ଆଉ ଏନୋମାଲି ମିନ୍ସ ସେକେଣ୍ଡ ଏନୋମାଲି ଯୋଉଟା ଟିଫା ସ୍କାନ୍, ସେଥିରେ ଯଦି କିଛି ଏବନର୍ମାଲିଟି ଆସୁଛି, ତାହେଲେ ଆମେ କ୍ୱାଡ୍ରପଲ ମାର୍କର ଟେଷ୍ଟ କରିକି କନଫର୍ମ ହଉ, ନହେଲେ NIPT test, ନହେଲେ ତ ଆମ୍ନିଓସେଣ୍ଟେସିସ୍ କରି କନଫର୍ମ ହେଇଥାଉ। କ୍ରୋମୋଜୋମାଲ ଏବନର୍ମାଲିଟି ଲାଇକ୍ ଡାଉନ୍ ସିଣ୍ଡ୍ରୋମ୍ ଏସବୁ ଅଛି କି ନାହିଁ ଆମେ ଜାଣିଥାଉ ଆଉ ଏକର୍ଡିଂଲି ଡିସିସନ୍ ନେଇଥାଉ। ତେଣୁ ସମରାଇଜ କରିକି ଦେଖିବା, ଆମେ କେତେ ଥର ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ ଟୋଟାଲ 9 ମାସ ପ୍ରେଗନେନ୍ସିରେ। ଆକ୍ଚୁଆଲି ଫାର୍ଷ୍ଟ 3 ମାସରେ ଆପଣ ଦୁଇଥର ଅଲ୍ଟ୍ରାସାଉଣ୍ଡ କରନ୍ତୁ, 6 ଟୁ 8 ୱିକ୍ସ ଗୋଟେ ଆଣ୍ଡ ଆଉ ଗୋଟେ ଆରାଉଣ୍ଡ 12 ୱିକ୍ସ। ସେଥିରେ ଆପଣଙ୍କର ଡେଟ୍ ବି ଜଣାପଡ଼ିବ। ଦେନ୍ ସେକେଣ୍ଡ କ୍ୱାର୍ଟରରେ, ସେକେଣ୍ଡ 3 ମାସରେ ଏନୋମାଲି ସ୍କାନ୍ କରନ୍ତୁ ନିଶ୍ଚୟ। ଦେନ୍ ଥାର୍ଡ 3 ମାସରେ ଆପଣ ଗ୍ରୋଥ ସ୍କାନ୍ ଗୋଟେ କରିବେ ଆଉ ଡପଲର ଷ୍ଟଡି ଗୋଟେ ଥର ହେଇପାରେ କି ଦୁଇଥର, ଆପଣଙ୍କ ଡକ୍ଟର ଯେମିତି ଆଡଭାଇସ୍ କରୁଛନ୍ତି ସେମିତି କରନ୍ତୁ। ଲାଷ୍ଟରେ କହିବି, ଡକ୍ଟର ଯଦି ଆପଣଙ୍କୁ କିଛି ଅଲ୍ଟ୍ରାସାଉଣ୍ଡ ଆଡଭାଇସ୍ କରୁଛନ୍ତି, ସେ ଆପଣଙ୍କର କେବେ ଖରାପ ପାଇଁ କରୁନାହାନ୍ତି। ବହୁତ ଜଣ ଭାବନ୍ତି ଯେ ଡାକ୍ତର ଏତେ କ'ଣ ଅଲ୍ଟ୍ରାସାଉଣ୍ଡ ଆଡଭାଇସ୍ କରୁଛନ୍ତି, କିନ୍ତୁ ତାକୁ ନେଗ୍ଲେକ୍ଟ କରନ୍ତୁନି। ଡକ୍ଟର ଯାହା କହୁଛନ୍ତି ସେଇ ହିସାବରେ କରନ୍ତୁ ଆଉ ଖୁସିରେ ରୁହନ୍ତୁ, ଆପଣଙ୍କର ମଦରହୁଡକୁ ଏନ୍ଜୟ କରନ୍ତୁ।